ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଶ୍ରୀ ଦାସ ହେଉଛନ୍ତି ଓଡ଼ିଶାର 26ତମ ରାଜ୍ୟପାଳ। ମହାପ୍ରଭୁଙ୍କ ଦର୍ଶନ ପରେ ଆଶୀର୍ବାଦରୁ ତାଙ୍କୁ ଓଡ଼ିଶାବାସୀଙ୍କ ସେବା କରିବାର ସୁଯୋଗ ମିଳିଛି ବୋଲି ପ୍ରକାଶ କରିବା ସଙ୍ଗେ ସଙ୍ଗେ ଶ୍ରୀ ଦାସ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗରିବଙ୍କ ଠାକୁର। ତେଣୁ ଗରିବ ଲୋକଙ୍କ ବିକାଶ ପାଇଁ ସେ ତାଙ୍କୁ ପ୍ରାର୍ଥନା କରିଛନ୍ତି। ଏଥିସହିତ ଆନ୍ଧ୍ରପ୍ରଦେଶରେ ଘଟିଥିବା ରେଳ ଦୁର୍ଘଟଣାରେ ମୃତାହତଙ୍କ ପରିବାର ପ୍ରତି ସେ ସମବେଦନା ଜ୍ଞାପନ କରିଛନ୍ତି। ନବନିଯୁକ୍ତ ରାଜ୍ୟପାଳ ଶ୍ରୀ ଦାସ ସୋମବାର ପ୍ରତ୍ୟୁଷ 5ଟା 5 ମିନିଟରେ ପୁରୁଷୋତ୍ତମ ଏକ୍ସପ୍ରେସରେ ପରିବାରର 80 ଜଣ ସଦସ୍ୟଙ୍କ ସହ ପୁରୀରେ ପହଞ୍ଚିଥିଲେ। ରେଳ ଷ୍ଟେସନରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜିଲ୍ଲାପାଳ ସମର୍ଥ ବର୍ମା ଓ ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ସେ ରାଜଭବନକୁ ଯାଇ କିଛି ସମୟ ବିଶ୍ରାମ ନେଇଥିଲେ। ପୂର୍ବାହ୍ନ 11ଟାରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାଜ୍ୟପାଳ ଶ୍ରୀ ଦାସ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ସିଂହଦ୍ୱାରରେ ଶ୍ରୀ ଦାସ ଓ ତାଙ୍କ ପରିବାରଙ୍କୁ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ରାଜ୍ୟପାଳଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ଶ୍ରୀ ଦାସ ପ୍ରଥମେ କାଶୀ ବିଶ୍ୱନାଥ, ମହାଲକ୍ଷ୍ମୀ, କାନପତା ହନୁମାନ, ମା ବିମଳାଙ୍କୁ ଦର୍ଶନ କରିବା ପରେ ରତ୍ନ ସିଂହାସନ ନିକଟକୁ ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। କାର୍ତ୍ତିକ ମାସ ପାଇଁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବାଳଧୂପ ଚାଲିଥିବାରୁ ଏହି ଭୋଗ ଓ ଆଳତି ପରେ ରାଜ୍ୟପାଳ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ଦର୍ଶନ ପରେ ଶ୍ରୀ ଦାସ ନିଜର ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ ଯେ ପବିତ୍ର ଶ୍ରୀକ୍ଷେତ୍ର ଭୂମିରେ ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରୂପରେ ବିରାଜମାନ। ଦର୍ଶନ ପରେ ଶ୍ରୀ ଦାସ ନିଜର ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ ଯେ ପବିତ୍ର ଶ୍ରୀକ୍ଷେତ୍ର ଭୂମିରେ ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରୂପରେ ବିରାଜମାନ। ଶ୍ରୀ ଜଗନ୍ନାଥଙ୍କ ପାବନ କ୍ଷେତ୍ର ଓଡ଼ିଶାର ଜନତାଙ୍କ ସେବା କରିବା ପାଇଁ ତାଙ୍କୁ ସୁଯୋଗ ମିଳିଥିବାରୁ ସେ ନିଜକୁ ସୌଭାଗ୍ୟଶାଳୀ ବୋଲି ମନେ କରୁଛନ୍ତି। ରାଜ୍ୟପାଳ ଦାୟିତ୍ୱ ନେବା ପୂର୍ବରୁ ସେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ସୁଯୋଗ ପାଇଥିବାରୁ ଭାଗ୍ୟବାନ। ଓଡ଼ିଶାର ଗରିବ, ଚାଷୀ, ଦଳିତ ଓ ଶୋଷିତଙ୍କ କଲ୍ୟାଣ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି। ମହାପ୍ରଭୁ ଓଡ଼ିଶା ଓ ଦେଶବାସୀଙ୍କୁ ଆଶୀର୍ବାଦ ଦିଅନ୍ତୁ ଓ ସେମାନଙ୍କ ପ୍ରତି କୃପା ଦୃଷ୍ଟି ରଖନ୍ତୁ। ଭାରତ ଏକ ଆଧ୍ୟାତ୍ମିକ ରାଷ୍ଟ୍ର ଏବଂ ଓଡ଼ିଶା ମଧ୍ୟ ଏକ ଆଧ୍ୟାତ୍ମିକ ରାଜ୍ୟ। ଭାରତ ପୁଣି ବିଶ୍ୱଗୁରୁ ହେଉ ବୋଲି ମୁଁ ପ୍ରାର୍ଥନା କରିଛି।
ईश्वर का आशीर्वाद ही है कि कलयुग में भगवान श्री कृष्ण उड़ीसा की इस पवित्र भूमि पर सदियों से जगन्नाथ भगवान के रूप में विराजमान है। मैं बहुत सौभाग्यशाली हूँ कि जगत पिता जय जगन्नाथ इस पावन धरती में उड़ीसा की जनता की सेवा करने का मौका मिला। मैंने जय जगन्नाथ बाबा, जो गरीबों की देवता है, तो मैंने उनसे यही आशीर्वाद मांगा कि जो उड़ीसा में गरीब है, जो किसान है, जो शोषित है, जो वंचित है, उसका जीवन स्तर ऊंचा उठे। सभी उड़ीसावासी देशवासियों को आशीष दे, उन पर कृपा दृष्टि बरसाए।